ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ନୂତନ ମୁଖ୍ୟ ଫାଟକ, ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ନୂତନ ଗୃହକୁ ସିଡିଭିଓ କାର୍ଯ୍ୟାଳୟର ସମସ୍ତ କର୍ମକର୍ତ୍ତା ତଥା ଅଧିକାରୀ ବୃନ୍ଦଙ୍କ ଉପସ୍ଥିତିରେ ଗଜପତି ଜିଲ୍ଲାପାଳ ବିଜୟ କୁମାର ଦାସ ସିଡିଭିଓ ଅଫିସର ମୁଖ୍ୟ ଫାଟକ ତୋରଣ ତଥା ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟକୁ ରିବନ କାଟି ଶୁଭ ଉଦ୍ଘାଟନ କରିଥିଲେ। ସିଡିଭିଓ ତୁଷାରଞ୍ଜନ ସାହୁଙ୍କ ପୌରାହିତ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ ଦିନ ହେଲା ଏହି ସିଡିଭିଓ ଅଫିସର ଫାଟକ ନଥିବା ହେତୁ ବିଭିନ୍ନ ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀ ବନିଥିବା ବେଳେ କ୍ୟାମ୍ପସ ଗେଟ୍ ହୋଇଯିବା ପରେ ଏହି ବିଭାଗର ସମସ୍ତ ଅଧିକାରୀ ଓ କର୍ମକର୍ତ୍ତା ଖୁସି ଜାହିର କରିଛନ୍ତି। ଶେଷରେ ଗଜପତିର ସିଡିଭିଓ ଏହି ବିଭାଗର ନିର୍ଦ୍ଦେଶକଙ୍କ ଦ୍ୱାରା ଏଥିପ୍ରତି ଦେଇଥିବା ଅନୁଦାନ ଓ ତାଙ୍କ ପ୍ରତି ବିଶ୍ୱାସକୁ ନେଇ କୃତଜ୍ଞତା ପ୍ରକାଶ କରିଛନ୍ତି। ଗଜପତିରୁ ପ୍ରିୟକାନ୍ତ ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।